ମାନେ ଆଜି ଆପଣମାନଙ୍କୁ ସବୁ ରଜର ଅଭିନନ୍ଦନ। ମୁଁ କ୍ୟାପ୍ଟେନ୍ ମଧୁସ୍ମିତା ଆପଣମାନଙ୍କୁ ଏୟାର ଆରେବିଆର
ରଜରେ ଗୌରବ ଆଣିଲେ ଓଡ଼ିଆ ଝିଅ। ଶତାଧିକ ଭାଇଙ୍କୁ ଉଦ୍ଧାର କଲେ ଓଡ଼ିଆ ଝିଅ। ଆକାଶର ମୁକ୍ତ ବିହଙ୍ଗନା ପାଇଲଟ ତଥା ଓଡ଼ିଆ ଝିଅ କ୍ୟାପ୍ଟେନ୍ ମଧୁସ୍ମିତା ପହିଲି ରଜରେ ନିଜ ମାଟିର ଭାଇମାନଙ୍କୁ ବିଦେଶରୁ ଉଡ଼ାଇ ଆଣି ସୃଷ୍ଟି କରିଛନ୍ତି ଏକ ଅନନ୍ୟ ଉଦାହରଣ। ସାରା ରାଜ୍ୟରେ ଝିଅମାନଙ୍କ ବଡ଼ ପର୍ବ ରଜର ମାହୋଲ ଥିବାବେଳେ ମଧୁସ୍ମିତା ଛୁଟି ନ ନେଇ ନିଜ କର୍ତ୍ତବ୍ୟକୁ ଦେଇଛନ୍ତି ଗୁରୁତ୍ୱ। ସବୁକିଛିକୁ ପଛରେ ପକାଇ ଇଣ୍ଡିଆନ୍ ଏୟାରଲାଇନ୍ସର ଏହି ସାହସୀ ପାଇଲଟ କ୍ୟାପ୍ଟେନ୍ ମଧୁସ୍ମିତା ବିଦେଶରେ ଫସିଥିବା ଶତାଧିକ ଓଡ଼ିଆ ଭାଇଙ୍କୁ ଉଦ୍ଧାର କରିବା କାର୍ଯ୍ୟକୁ ପ୍ରାଧାନ୍ୟ ଦେଇଛନ୍ତି।
ନମସ୍କାର, ମୁଁ କ୍ୟାପ୍ଟେନ୍ ମଧୁସ୍ମିତା ପଟ୍ଟନାୟକ। ଆମେ ଭୁବନେଶ୍ୱର ଆସି ପହଞ୍ଚି ଯାଇଛୁ। ଟିକେ ଲାଇଟ୍ ବର୍ଷା ହେଉଛି ଏବେ ଆଣ୍ଡ ସବୁ ଭାଇ ଭଉଣୀମାନେ ଯିଏ ଆମ ସାଙ୍ଗରେ ଆସିଲେ, 215 ଭାଇ ଭଉଣୀମାନେ ସମସ୍ତେ ବହୁତ ଖୁସି, ଉତ୍ସାହ ମୁଁ ଦେଖିବାକୁ ପାଇଲି ତାଙ୍କର ଆମ ଜନ୍ମ ମାଟିରେ ପହଞ୍ଚିବାରୁ। ଆଉ ଭୁବନେଶ୍ୱର ଆସି ବହୁତ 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 ଖୁସି ଲାଗୁଛି। ଆଉ ଏଇ ସୁଯୋଗଟା ଆମକୁ ମିଳିଲା ଜଗନ୍ନାଥ ପ୍ରଭୁଙ୍କ, ମହାପ୍ରଭୁଙ୍କର ଦୟାରୁ ଆମେ କରିପାରିଲୁ ଏ ଫ୍ଲାଇଟ୍। ସବୁ ଫ୍ଲାଇଟ୍ଟା ବହୁତ ବଢ଼ିଆରେ ହେଇଗଲା, ବହୁତ ସୁରୁଖୁରୁରେ ଫ୍ଲାଇଟ୍ଟା ହେଇଗଲା। ଆଉ ଆମେ ଓଡ଼ିଆ ସୋସାଇଟି ୟୁଏଇର ବହୁତ ବହୁତ ଧନ୍ୟବାଦ କରୁଛୁ କି ସେମାନେ ସମସ୍ତଙ୍କର ଏତେ ଜାଗ୍ରତ କରିଲେ ଆଉ ଏତେ ଦେଖଭାଲ କଲେ ସେ ଟାଇମ୍ରେ, ଆଉ ଏତିକି ପର୍ଯ୍ୟନ୍ତ କି ତାଙ୍କୁ ଭୁବନେଶ୍ୱର ଆସିକି ପହଞ୍ଚେଇ ଦେଲେ। ଆଉ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଟାଇମ୍ରେ ଆଉ ଯେତେ ଯିଏ ଯାହାକୁ ସାହାଯ୍ୟ କରିପାରିବ ପ୍ଲିଜ୍ କରନ୍ତୁ ଆଉ ନିଜର ସେଫ୍ଟି ଦେଖନ୍ତୁ। And thank you very much. ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ମଧୁସ୍ମିତାଙ୍କ ଏହି କାମକୁ ନେଇ ସାରା ରାଜ୍ୟ ଓ ଓଡ଼ିଆମାନେ ଗର୍ବିତ। ବାଙ୍ଗାଲୋରରୁ ପ୍ରସାଦ ବିରଞ୍ଚିଙ୍କ ରିପୋର୍ଟ, ଜୟ ଓଡ଼ିଶା।